ମାନେ ଦୀପାବଳୀ ଉପଲକ୍ଷେ ଆପଣମାନଙ୍କୁ ଢେର ଢେର ଶୁଭେଚ୍ଛା ଓ ଶୁଭକାମନା। ଆଉ ସାଙ୍ଗମାନେ, ମୁଁ ଆଜି ଆମର ଗାଁରେ କେମିତି ଦୀପାବଳୀ ବନାଯାଏ, କେମିତି ଦୀପାବଳୀପାଳନ କରାଯାଏ, ଆପଣମାନଙ୍କୁ ଦେଖେଇବି। ଆଉ ଗାଁରେ ଦୀପାବଳୀ ବି ପାଳନ କରିବା ମଜା ଆଉ ସହରରେ ପାଳନ କରିବା ମଜା ଅଲଗା। ଆଉ ଆମେ ଦୀପାବଳୀ ଡାକିବା ମଧ୍ୟ ଆରମ୍ଭ କରିଦେଲୁ, ପୁମ୍ପେଇ ଡାକିଲୁଣୁ, କାହିଁକି 9ଟା ଭିତରେ ପୁମ୍ପେଇ ଡାକିବାକୁ ପଡ଼ିବ।
ଜେଜେକୁ ଡାକିବୁ, ଆମ ଜେଜେକୁ ଡାକିବୁ। ଜେଜେ ନା କହିଦଉନା ଟିକେ।
ଆମେ ସେଥିପାଇଁ ଜଲ୍ଦି ପୁମ୍ପେଇ ଡାକି ଦେଉଛୁ। ଆଉ ପୁମ୍ପେଇ ଡାକି ସାରିଲା ପରେ ଆମେ ବାଣ ଫୁଟେଇବୁ।
ସିଏ ତାକୁ ମଜା ଲାଗିଲା, ତାକୁ ମଜା ଲାଗିଲା, ଟେକିକି ରହିଛି ସ୍ୱର୍ଗକୁ।
କେମିତି ବାଣ ଫୁଟେଇଲୁ, କେମିତି ସବୁ କଲୁ, ଆଉ ଗାଁରେ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି ତାକୁ ବି ଦେଖେଇବି।
ଜେଜେକୁ ଡାକେ,
ଆଉ ଆମ ଗାଁ ମନ୍ଦିର ବି ସଜା ହେଇଛି ଲିଚୁରେ କେମିତି, ସେ ତାକୁ ବି ଦେଖେଇବି।
ଶୁଣୁ ଡାକେ।
ଆଉ ପ୍ରଥମ କଥା ହେଲା, ଆଜି ପ୍ରଥମ ଥର ପାଇଁ
ବାବୁଲାକୁ ଡାକେ।
ବାବୁଲା ବଞ୍ଚିଛି, ବାବୁଲା ଡାକେ।
କ୍ରିଷ୍ଣା ଆଉ ପ୍ରଥମ ଥର ପାଇଁ ପୁମ୍ପେଇ ଡାକୁଛି। ଆମେ ଯେତେବେଳେ ଫାଷ୍ଟ ତାକୁ ଡାକିଲି, ଡାକିବା ପାଇଁ ଜମା ରାଜି ହେଉଥିଲା। ଆଉ ଯେତେବେଳେ ଆମେ ପୁମ୍ପେଇ ଡାକିଲୁ, ସମସ୍ତେ ଡାକିଲୁ, ସେ ଆସି ଡାକିଲା।
ମତେ ଡାକିଦେ ଟିକେ ଟିକେ, ଆର ବର୍ଷକୁ ଆସୁ।
ଆଉ ବହୁତ କଷ୍ଟରେ ମଧ୍ୟ ଆସିଲା ଡାକିବା ପାଇଁ।
ଭଲ କରି ଟିକେ ନାଗି ଯାଉ, ସରୁଆ ହେଇଛି ତ,
ଆଉ ଆମେ ତିନି ଭାଇ ଅଛୁ, ଆମେ ବର୍ତ୍ତମାନ ତିନି ଭାଇ। ଆଉ ବଡ଼ ଭାଇ ଅଛି, ମୁଁ ଅଛି, ମୋ ସାନ ଭାଇ ଅଛି।
ସବୁ ଟିକେ ସରୁଆ ହେଇଛି, ମୋଟା ଯାକେ
ଆମେ ସମସ୍ତେ ମିଶିକିନା ପୁମ୍ପେଇ ଡାକୁଛୁ। ଦେଖନ୍ତୁ କେମିତି ସବୁ ଡକାଯାଏ।
ପୁରା ବା ଅଗକୁ ବାନ୍ଧିଛ।
ଡାକଟା ମୁଁ ହର ବାପାକୁ ଦେଲି ନେଇକି ସେଇଠି ବାନ୍ଧିଦେଇଛି।
ଆର ବର୍ଷ ଜମା ଧରୁ ନଥିଲା କାଉଁରିଆ। ଦେଇ ମନେ ଅଛି ଆର ବର୍ଷ ବାଣ ଫୁଟେଇ ଜଲ୍ଦି ପଳିଆ, ଜଲ୍ଦି ପଳିଆ, ଭିଡ଼ିଓ ରେକର୍ଡିଂ ଅଛି।
ହଁ, ଡାକେ ଡାକେ।
ଦେଇ କହୁଛି ହାତରେ ନାଗିଗଲା, ସେଟା ଡାକୁଛି ଜଲ୍ଦି ପଳେଇଆ।
ଆଉ ଗୋଟେ ସାଙ୍ଗମାନେ ଆପଣମାନଙ୍କୁ କହିଦେବି, ଆମର ସେଠି ଗୋବର ପାଣିରେ ଭଲ ଭାବରେ ଲିପା ହେଇଯିବ। ଲିପା ହେଲା ପରେ ଗୋଟେ କଳସ ଥିଆ ହେବ, ଆମ ଡାଳ ରହିବ, ଫୁଲ ରହିବ, ଦୁବ ପରଗପତ୍ର ରହିବ। ସେଠି ଗୋଟେ ନୌକା ମଧ୍ୟ ହେବ, ନୌକାରେ ଗୋଟେ ମଣିଷ ବି ମଧ୍ୟ ହେବ। ଆଉ ନୌକାରେ ହେବ ମଣିଷ। ସବୁ ପ୍ରୋସେସ୍ ସରିଲା ପରେ ଭୋଗ ଚକଡ଼ା ହେବ, କଞ୍ଚାମୃତ ହେବ। ଭୋଗ ହେଇସାରିଲା ପରେ, ସବୁ ଦିଆ ଦେଇ ସାରିଲା ପରେ, ଭୋଗ ଦେଇ ସାରିଲା ପରେ, ଧୂପ ଦେଇ ସାରିଲା ପରେ ପୁମ୍ପେଇ ଡାକିବା ଆରମ୍ଭ କରାଯାଏ।
ସେ ସଫା ଇଏରେ ଦେଇକି ଅଛି, ଗାଣ୍ଡି ଲଗେଇଦବ କାର।
ଆମର ଓଡ଼ିଆ ଘରର ମାନେ ଏଇ ସିଷ୍ଟମ୍ ଆମର ଓଡ଼ିଆଙ୍କର। ଆଉ ହିନ୍ଦୀମାନଙ୍କର କ'ଣ ସିଷ୍ଟମ୍ ଆମେ ଜାଣିନୁ, କିନ୍ତୁ ଓଡ଼ିଆ ଘରରେ ଆମର ସବୁ ଏଇଭଳିଆ ସିଷ୍ଟମ୍।
କୁନେଇ ବିଶାଳ ହେ, ଅବନୀ ଦାସ ହେ, ହେମ ଦାସ ହେ,
ଖାଲି।
ଅବନୀ ଦାସ, ହେମ ଦାସ, କୁନେଇ ବିଶାଳ।
ହାପି ଦୀପାବଳୀ। ଆମର ବାୟା ମାନେ ବହୁତ ଖୁସି ହେଉଛି ଦୀପାବଳୀ ଡାକିକିନା। କାହାକୁ କାହାକୁ ପୁମ୍ପେଇ ଡାକିବା ପାଇଁ। ଆଉ ମାମୁଁ ଘର ଜେଜେନା, ମାମୁଁ ଘର ମା ନା, ଆଉ ସମସ୍ତ ନାଁ କହିଦେଉଛି, ପୁମ୍ପେଇ ସେମାନଙ୍କ ନାଁ ଧରି ଡାକିବାକୁ। ଆଉ ଆଗ ବର୍ଷ ଏତେବେଳକୁ ଆମ ସାଙ୍ଗରେ ଆମ ଦାଦା ଥିଲେ, ବାପା ଥିଲେ, ସେମାନେ ଆମ ସାଙ୍ଗରେ ଡାକୁଥିଲେ। ଆଉ ତାଙ୍କୁ ବି ବହୁତ ମିସ୍ କରୁଛି ଏଥର ମୁଁ। ଆଉ ସେମାନେ ଥାଆନ୍ତି, ଆମକୁ ଆଉ କିଛି ଜଣାପଡ଼େ ନା ପୁମ୍ପେଇ ନା ପୁମ୍ପେଇ ପୁମ୍ପେଇଟାକୁ ସେମାନେ ସବୁ ଆରେଞ୍ଜମେଣ୍ଟ କରନ୍ତି, ସେମାନେ ସବୁ ପ୍ରୋଗ୍ରାମ୍ କରନ୍ତି, କେମିତି କ'ଣ ହେବ ସେମାନେ କହିଦିଅନ୍ତି।
ଏ କହ ବାବୁଲା ଦାସ ହେ, ଡାକେ।
କିନ୍ତୁ ଆଜି ଦୁର୍ଭାଗ୍ୟ, ଆଉ ଦାଦା ନାହାନ୍ତି, ବାପା ନାହାନ୍ତି, ଗୋଟେ ବର୍ଷ ଚାଲିଗଲେ। ଆଉ ଆମେ ଦୀପାବଳୀ ଡାକୁଛୁ। ଆଉ ବୋଉ ଆମର କହିଦେଉଛି ସେମିତି କେମିତି କ'ଣ ଡକାଯିବ। ଆଉ
ହଁ, ଆଉ ହଗୁରା ଗୁଡ଼ାକ
ଡାକିଲେ କଣ ସମସ୍ତେ ଆସିବେ? ସମସ୍ତଙ୍କୁ ଡକା ହୁଏ ତ ଏଇଥିରେ।
କେଉଁଥିରେ ଡକାଯାଏ ନା ପିତା କାଉଁରିଆରେ।
ଆଉ ସମସ୍ତେ ଯିଏ ଯୋଉଠି ଥାନ୍ତେ ଏଇ ବଡ ଏଇ ଇଏରେ ଟାଣନ୍ତି।
ପିତା କାଉଁରିଆ ଦେଖିବାକୁ ପୁରା ଏକଦମ ପୁରା ଧଳା ଧଳା, ପୁରା ହାଲକା ବି ମଧ୍ୟ। ଆଉ ସେଇ କାଉଁରିଆରେ କ'ଣ ପୁମ୍ପେଇ ଡକାଯାଏ। ଆଉ ପୁମ୍ପେଇ ଆଜି ତ ଆଜିକାଲି କାଲି ପୁମ୍ପେଇ ଡାକିବା ପାଇଁ ଆଉ ପିତା କାଉଁରିଆ ମିଳୁନି।
ମାମୁଁ ଘର
ଆଉ ପିତା କାଉଁରିଆ ମିଳୁନି, ଆଜିକାଲି ଲୋକ ବି ନାଲି କାଉଁରିଆ ବି ପୁମ୍ପେଇ ଡାକି ଦେଉଛନ୍ତି।
ମଙ୍ଗୁଳି ଡାକିକିରି ଗଲାଣି। ତାକୁ ମାମୁଁ ଜେଜେଙ୍କୁ ଡାକିଲୁ ଏଇ ବର୍ଷ କହିଲି କି ମାମୁଁ ଘର ଜେଜେଙ୍କୁ ଡାକନ୍ତି ନା, ମଙ୍ଗୁଳିର ପ୍ରଥମ ଡାକ ଏଇ ବର୍ଷ ହେଇଥାଉ।
ଦେଖନ୍ତୁ,
କଣ ମୁଁ ଜାଣିନି, ଜାଣିନି ଅଜଣା ତା ନାଁ କଣ ଜାଣିନି।
ବାଣ ଫୁଟେଇବା ପାଇଁ ବାଣ ଆମେ ଆଣିଛୁ, ବାଣ ଫୁଟେଇବା ପାଇଁ ଚାଲିଲୁ। ଆଉ ପୁମ୍ପେଇ ଡାକି ସାରିଲୁ। ବର୍ତ୍ତମାନ କ୍ରିଷ୍ଣା, ମୁଁ ଆଉ ଆମ ସାନ ଟୋକା ଚାଲିଲୁ ବାଣ ଫୁଟେଇବା ପାଇଁ। ଚାଲନ୍ତୁ ବାଣ ଫୁଟେଇବା।
ଭାଇ ଆଡକୁ ପଳେଇବା, ଭାଇ ଛିଟିକିବ ଲଙ୍କା ବାଣ।
ବର୍ତ୍ତମାନ ଆମ ସାନ ଟୋକା ଲଗାଉଛି, ବାଣ ଲଗାଉଛି। ପଳେଇବା। ହଁ, କହ, ଜୋରେ କହ। ହାପି ଦିୱାଲି। ଆଜି ଆମର ଦିୱାଲିରେ ବାୟା ଝୁରଝୁରି ଫୁଟଉଛି, ତାକୁ ଡର ମାଡ଼ୁଛି, ଝୁରଝୁରି ଫୁଟଉଛି। ବଡ଼ ବାଣ ବିଲକୁଲ ଫୁଟେଇ ପାରୁନି ଆଜି ମୋ ଧନ। ବାୟା, ବାଣ ଫୁଟେଇଛୁ? କ'ଣ କ'ଣ ବାଣ ସବୁ ଫୁଟେଇଲୁ? ଆଚ୍ଛା, ଆଉ କ'ଣ ଫୁଟେଇବୁ?
ଇଏ ଆକୁ ଫୁଟେଇ ଦେଇଛୁ, ଏ ଫୁଟେଇ ଦେଲୁ।
ଯାବେ।
ଆମର
ଧୂଆଁ ହଉଛି, ମଶା ଉଡ଼ିଯିବ।
ଧୂଆଁ ହେଉଛି।
ମଶା ସବୁ ପଡ଼ିଯିବ।
ଆମ କ୍ରିଷ୍ଣା କହୁଛି କ'ଣ ନା ଏଇ ଯୋଉ ଝୁଝୁରି ବାଣ ନଗେଇ ତା ଦେହରେ ମଶା ସବୁ ଉଡ଼ିଛି, ଧୂଆଁ ହେଉଛି।
ବାବା ଉଠ, ଆରେ ଉଠ, ହାତ ତଳି
ମତେ ଅନେଇକିନା।
ପଳା ପଳା ପଳା।
ଇଏ ଭାଇଆ ଦେଖ।
ଭାଇ, ଆଡକୁ ପଳା, ଫାଟିବ।
ଯାଉନି, ଓଲଟା ଲଗେଇଛନ୍ତି ଇରା, ଓଲଟା ଲଗେଇ।
ଏଇଟା ଗଙ୍ଗା ଯମୁନା।
ହଁ, ଜୋରେ ପଡିବ।
ହେ କାଢୁଛ।
ଚକ୍ରି।
ଏଇଟା କି ବାଣ?
ଏଟା ଗଙ୍ଗା ଯମୁନା।
ଗଙ୍ଗା ଯମୁନା। ଇଏ ସ୍କାଏ ସଟ୍।
ଏ ସ୍କାଏ ସଟ୍। ଏଟା ଅଛି ଚକ୍ରି।
ଚକ୍ରି ତେଲୁଣି ବାଣ, ତାଳ ଫଟକା। ଆଉ ଆମର ସବୁ ପିଲାମାନେ ସବୁ ଆମର ଏଠି ବାଣ ଫୁଟଉଛନ୍ତି।
ସରସ୍ୱତୀ, ଓ ହେଇ ସରସ୍ୱତୀ।
ବର୍ତ୍ତମାନ ଆମର ସିପୁ ବାଣ ଲଗେଇଲାଣି।
କାଉଁଳିଆ।
ବାପ,
ରାଜନା।
ହଁ।
ଇଆଡ଼େ।
ବର୍ତ୍ତମାନ ଆମର ଇଏ କି ବାଣ ନା ସେଲୁଗୁଣି?
ତେଲୁଗୁଣି।
ତେଲୁଗୁଣି। ବର୍ତ୍ତମାନ କୁନୁ ଆମର ଲଗେଇଲା, ତେଲୁଗୁଣି ବାଣ ଲଗାଉଛି। ଏଇଟା ଛୋଟ ନାଇଁ।
ଏ ମରିବା।
ଦେଖିପାରୁଥିବେ ସାଙ୍ଗ, ଆମର ସବୁ ଗାଁରେ ସବୁ କେମିତି ଆମର ଦୀପାବଳି ପାଳନ କରାଯାଏ। ପିଲାମାନେ ଆମର ବାଣ ଫୁଟଉଛନ୍ତି। ଆମର ଏଠି ଗାଁ ମନ୍ଦିରରେ କେମିତି ସଜ କରାଯାଏ, ମାନେ ଲିଚୁ ପଡ଼ି ସଜ କରାଯାଇଛି। ଭାଇଆ, କ'ଣ ସିଏ ବା ଆମର ବାପା ବାଣ ଧରୁଛି, ପିଲା ଆମର ଏଠି ବାଣ ଫୁଟଉଛନ୍ତି।
ମାଣ।
ଏଇ ଏଠି ଆସିଲି।
ଆଉ ଆମେ ବି ଦୀପାବଳି ପାଳି ସାରିଲୁଣୁ। ଆମର ଗାଁ ମନ୍ଦିର ପାଖରେ ଆମ ପିଲାମାନେ ସମସ୍ତେ ବାଣ ଫୁଟଉଛନ୍ତି। ଏଠି ଲୋକ ବି ଆମର ବସିଛନ୍ତି ସମସ୍ତେ। ଆଉ ଆମର ଗାଁରେ କେମିତି ସବୁ ପାଳନ କରାଯାଏ ଦୀପାବଳି, ମୁଁ ସେ ଭିଡ଼ିଓ ଆପଣମାନଙ୍କୁ କରୁଛି, ଦେଖାଉଛି। ଏଠି ଆମର ଚୁନ ଅଛି, ଆଉ ସିପୁ ଆଉ ରାଜା।
ଏଇ ଗଙ୍ଗା ଯମୁନା ଲାଗିଲା। ଗଙ୍ଗା ଯମୁନା।
କ'ଣଟା?
ଗଙ୍ଗା ଯମୁନା।
ଆଉ ବର୍ତ୍ତମାନ ଆମର ଗଙ୍ଗା ଯମୁନା ବାଣ, ଆମର ଗଙ୍ଗା ଯମୁନା ବାଣ ଲଗାଉଛି, ଫୁଟୁନି। ଏ ଏରା ଫଲ୍ସ ଗୁରା।
ସିଲୁ, ହେଟା କି ବାଣ?
ବର୍ତ୍ତମାନ ଆମର ଏ ବାଣଟି ଫୁଟିବ। ଭାଇ, ସିଆଡ଼ୁ ପଳା ଭାଇ, ପଳା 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 ପଳା।
ଓ ଭାଇ, ଓ ଭାଇ ରେ, ଯୋଉ ପ୍ରଜାପତି ବାଣ।
ପ୍ରଜାପତି ବାଣ। ଇରେ, ଇଏ କ'ଣ ଦୌଡୁଛି ଏମିତି? ବୁଲେଟ, ଏଇଟା ବୁଲେଟ ବାଣ। ରାଜା, ଲଗା, ବାଗେଇ ଲଗା।
ଏଟା ଚଡ଼ଚଡ଼ ହେବ।
ଏଟା ଚଡ଼ଚଡ଼ ହବ ନା ଫୁଟିବ?
ଫୁଟିବ, ଫୁଟିବ, ଫୁଟିବ।
ଚଡ଼ଚଡ଼ ହେବ। ଫୁଟିବ ବି, ଚଡ଼ଚଡ଼ ବି ହେବ।
ଲାଗିନି, ଲାଗିନି,
ଲାଗିବ ତ ଶୁଖିଯିବ।
ଲାଗିଛି।
ପିଲାମାନେ ପୁରା ବହୁତ ଏନ୍ଜୟ କରୁଛନ୍ତି। ଦେଖୁଛ କେଉଁ ଭଳିଆ ବାଣ ଫୁଟଉଛନ୍ତି ସବୁ। ଆମର ରୋହନ ଆମର ଲଗେଇଛି ଏଥର। ଏଇଟା ଫାଟି। ଏଇଟା କି ବାଣ? ଗଙ୍ଗା ଯମୁନା। ହେ ଘଣ୍ଟା ହେଲା କହୁଛୁ, ଗୋଟା ଫୁଟୁନି। ଏଇଟା ଫୁଟିବ, ଏଇଟା ଫୁଟିବ ଏଇଟା।
ସବୁ ତ ଏଇ ନବୀନ।
ବର୍ତ୍ତମାନ ସିପୁ ଗଙ୍ଗା ଯମୁନା ଲଗେଇଛି, ଏଟା ଫୁଟୁଛି ନାହିଁ, ଦେଖାଯାଉ।
ସେଇ ଗଙ୍ଗା ନବୀନ।
ଇରେ, ପୁରା ବେକାରିଆ ସବୁ।
ସେଇଟା ଏବେ ଲଗେଇ, ଲାଷ୍ଟ ଟାଇମ୍ ଲଗେଇବୁ।
ବର୍ତ୍ତମାନ ଏଇଟା ଦେଖାଯାଉ ଇଏ ଫୁଟୁଛି ନାହିଁ। ସିପୁ ପ୍ରବଳ ପରିଶ୍ରମ କରିଛି। ଇଏ ସବୁ ଫୁସରା।
ସିପୁ ଏ ସବୁ ଯାକ ଖୁସୁରା, ଏ ବେକାର ସବୁ ଆଣିଦେଇ
କାଲି ଆମର ଏମିତି ହେଲାନି, ରହିଗଲା ସବୁ।
ଗୋଟା ବାଣ ଫୁଟିଲାନି।
ହଁ, ଯାଇକି ଏଇଗୁଡ଼ା ବୁଢା ତାଳ ଫୁଟିକା ଦିଏ, ତାଳ ଫୁଟିକା।
ତାଳ ଫୋଟକା ତ କ'ଣ ଇଟାରେ ପୁରେଇ ଫଟେଇବୁ।
ହଁ, ଦେଖା ଦେଖା, ଭିଡ଼ିଓ କରିକି ଦେଖା।
ବର୍ତ୍ତମାନ ଆମର ପିଲା ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। କାନମୋଡ଼ା ଆମର ଲଗେଇବ ଏଇନେ ତାଳ ଫଟକା ସବୁ କନେକ୍ସନ୍ କରିକିନା। ଭାଇ, ଆଡ଼କୁ ଆସେ। ଆମର ଏଠି ପୁରା ପିଲା ଏନ୍ଜୟ କରୁଛନ୍ତି, ପୁରା ବଢ଼ିଆ ଫଟୋ, ସମସ୍ତେ ଏନ୍ଜୟ କରୁଛନ୍ତି ଏଠି ଦୀପାବଳିରେ। ଗାଁରେ ଏଇ ହେଉଛି ମଜା, ଆଉ ସହରର ମଜା ଗାଁର ମଜା ଯାହା ବି ଛାଡ଼ିବ।
ଇଆଡ଼େ ଆଣେ, ଇଆଡ଼େ ଆଣେ, ଇଆଡ଼େ ଆଣେ।
ପିଲା ଆମର ଏଇଠି ବହୁତ ଏନ୍ଜୟ କରୁଛନ୍ତି।
ହଁ, ଯିବୁ। ହଁ, ଏଇରେ ଛୋଟ ଛୋଟ କରିବା।
ରହିଲୁ, ମୁଁ ଆକୁ ଯୋଡ଼ିବି ତୁ।
ସବୁ ଯୋଡ଼ିକିନା ଗୋଟାଏ ରଞ୍ଜକ କରିଦେ।
ଏମିତି ରଖ।
ଏଇଖିଣି ସବୁ ତାଳ ଫଟକା ଆମର ଜଏଣ୍ଟ କରାଯାଉଛି, ଏକାଥରେ ଗୋଟାଏ ରଞ୍ଜକ ହେବ, ଲଗା ହେବ। ଏ ରଞ୍ଜକ ଛୋଟିଆ ଛୋଟିଆ ଦେଇଛି ଆଉ
ର, ତା ମଝିରେ ନିଆଁ ଲଗେଇଦବା, ଏମିତି ହେଇଯିବ। ଯୋଡ଼ି ଯୋଡ଼ି
ଏମିତି ରଖ, ଆଡ଼ୁ ଆହୁରି ରଖୁନୁ।
ଏଇଟା ଜଏଣ୍ଟ ପୁରା କରିଦେ,
ତା ମଝିରେ କଣ ପୁରେଇବା?
ତମ ର
ଆ ଭିତରେ ପୁରେଇ ଦବା କି?
ଦେଖୁନୁ କେମିତି ହଉଛି ସିଷ୍ଟମ।
ଆ ଭିତରେ ଗଙ୍ଗା ଯମୁନା ଥୋଇଦବା କି? ତଳେ ନିଆଁ ଲଗେଇ ପାରିବୁ?
ଜଏଣ୍ଟ କର।
ଏଇଟା ନେ, ଏଇଟା ତୁ ପୁଣି ଗପ ଦେଖ। ଏଇଥିରେ ହବ।
ବର୍ତ୍ତମାନ ଚୁନ ଆମର ପୁରା ବାଣ ଫୁଟେଇ ସାରିଲାଣି, ବହୁତ ପରିଶ୍ରମ କରିସାରିଲାଣି।
ଗୋଟେ କ'ଣ ଗୋଟେ ଦରକାର, ଏଇଠି ଥୋଇଦେଲେ ଟେକି ହବନି, ଥାଉ ଚାଲ।
ରହିଲା ରହିଲା, ଠିକ ରହିଲା। ଏ ତୋର ଫୁଟା ନା, ସେ ତିନିଟା ଦବୁ ବେକାରଟା, ସେ ବେକାରଟା ସବୁ ସବୁ ବାଣ ବେକାରଟାରେ।
ରା ତିନି ଚାରିଟା ଫୁଟିବ, ଚାରିଟା ଗୋଟେ ବଡ଼।
ଏ ତିନିଟା ଲଗାଉନି, ତିନିଟା ଲଗା, ତିନିଟା ଲଗା।
ଏଇଟା କ'ଣ?
ବାଗେଇ ଲଗେଇବୁ ଯେ।
ତମେ ସବୁ ଉଠିଯାଅ।
ବର୍ତ୍ତମାନ କାନମଡ଼ା ଆମର ବାଣ ଲଗାଉଛି, ତିନିଟାଙ୍କ ତାଳ ଫଟକା ଗୋଟେ କରିକିଛି। ଆମର ଚୁନ ବି ଏଠି ବାଣ ଫୁଟେଇ ସାରିଲାଣି।
ଫାଟିଲା ବା। ଏ ଦିଆସିଲି।
ହଁ, ହେଲା ହେଲା ଲାଗିଲା।
ଏ ରା ବେକାର ଦିଆସିଲି ଦେଲୁ।
ଦେଖନ୍ତୁ ସାଙ୍ଗମାନେ, କେମିତି ସବୁ ସଜା ହେଇଛି ଆମର ଗାଁ ମାନଙ୍କର, ସବୁ ସଜା ହେଇଛି, ସବୁ ସଜା ହେଇଯାଇଛି, ଘର ଦ୍ୱାର ସବୁ ସଜେଇଛନ୍ତି ସେମାନେ। ଆଉ ଆମର ଗାଁରେ ସବୁ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି। ସମସ୍ତେ ଆମର ଗାଁ ଲୋକ ବସିଛନ୍ତି, ଦେଖୁଛନ୍ତି। ଆଉ ଏଠି ଆମର କାନମଡ଼ା ବର୍ତ୍ତମାନ ଲଗେଇଲା ଗଡମା, ତିନିଟା ବାଗେଇ ବର୍ତ୍ତମାନ କାନମଡ଼ା ଲଗେଇଛି। କେତେ
କୋଉଠି ସେ ଲଗେଇଦେଲାଣି ତ।
ଭାଇ, ଆଡ଼କୁ ପଳେଇ।
ଗାମୁଛା ଫାଟିଲା ଆଜି।
ଏ ଦେଖନ୍ତୁ କେମିତି ଆମର ନୂଆ ଟେକ୍ନିକରେ ଫୁଟଉଛି ବାଣ। କାଉଁରି ଆଗରେ ଖେଞ୍ଚିଦେଲା। ଏଇ ସେପଟେ ଅଛି, ଏଇ ଇରେ ସାଡ଼ୁ ପଳା ଭାଇ, ଆଡ଼ୁ ପଳେଆ।
ଲାଗିଛି ଲାଗିଛି।
ଆଡ଼ୁ ତା ହାତ ଧରୁଛି, ସିଏ ଲଗେଇବୁ କ'ଣ?
ଓ ମୋ ଦେ ଦେ ଦେ। ଅଛି ଆଜି।
ହଁ, ବାସ୍ ପୁରା ସୁପର। ନୂଆ ଟେକ୍ନିକ୍ ଫୁଟା ହଉଛି। କାଉଁରିଆ ଆଗରେ ଗୁଞ୍ଜି ଦେଇଛି, ତ ଉପରୁ ଟେକି ଦେବୁ, କାଆଡ଼ୁ କରେ ଉପରୁ ଟେକି ଦେବୁ। ହଁ, କାଉଁରିଆ ଆଗରେ ଇଏ ସେଇଟା ବାଗ ନୁହଁ, ଜଳିଲାଣି କ'ଣ? ହେ ଫୁଟିବନି, ଏ ଜଳୁଛି,
ଉପରୁ ଉଠେଇକି। ହଁ, ହେଇଛି ରେ। ହେ ଇଏ ନୁହଁ।
ଫୁଟିଛି। ଆଉ ବର୍ତ୍ତମାନ କାନମଡ଼ା ଲଗେଇଛି। ଟେକ ଉପରୁ ଟେକ, ଉପରୁ ଟେକ, ଉପରୁ ଟେକ। ଇଏ ତୋରି ଉପରେ ପଡ଼ିବ, ଗଳିଲାଣି ତଳକୁ।
ସେଠି ଫୋପାଡ଼ି ଦେ, ଫୋପାଡ଼ି ଦଉନୁ, ଫୋପାଡ଼ି ଦଉନୁ, ଫୁଟୁନି କେମିତି?
ଲଗା ଲଗା, ଏଇ ଯୋଉ ଇଏରେ ଲଗା। ଆଉ ଥରେ ଲଗା। ମୁଁ ସେ ଫାଟିବ।
ଧରୁନି, ହଲୁଛି କାଉରିଆ।
ଦେବୁ ଉପରୁ ଟେକ। ହଁ, ଏଇଟା କି ବାଣ? ଏଇଟା କି ବାଣ?
Sky shot.
Sky shot. ବର୍ତ୍ତମାନ ଲାଷ୍ଟ ବାଣ ଆମର ପିଲାଙ୍କର।
ଦେଖିବା କଣ ହଉଛି, ସେ ସ୍ପୋଡୁଛି ଏବେ।
ଦେଖିବା କେତେ ଜୋରେ ଫାଟୁଛି। ସମସ୍ତେ ଦୂରେଇ ଗଲେଣି କିଏ।
ଇଏ ଏଇଠି କଣ ଫାଟିଗଲା ବେ?
ଆଉ ବାଣ ଫୁଟିବା ସରିଗଲା, ସମସ୍ତେ ଏଇକ୍ଷଣି ଘରକୁ ଯିଏ ଚାଲିଲେ।
ଦିବାଲେ।
ଫୁଟେଇ ସାରିଲେଣି ବର୍ତ୍ତମାନ, ସରିଲା ପରେ ସବୁ ଛିଡ଼ା ହେଇଛନ୍ତି।
ବର୍ତ୍ତମାନ ଯିବେ ସବୁ ଘରକୁ। ମାନେ ପିଲାମାନେ ଆମର ଦୀପାବଳୀ ପାଳି ସାରିଲେଣି ଆଉ ବାଣ ବି ଫୁଟେଇ ସାରିଲେ, ବହୁତ ଏନ୍ଜୟ ମଧ୍ୟ କଲେ। ଆଉ ସେମାନେ କହିଥିଲେ ମୋ ପାଇଁ ଆମର ଭିଡ଼ିଓ ବନେଇବାକୁ, ସେମାନେ ଭିଡ଼ିଓ ବନେଇଥିଲି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ନାଁ ହେଉଛି ରାଜେନ୍ଦ୍ର ମୁଦୁଲି ୟୁଟ୍ୟୁବ୍ ଚ୍ୟାନେଲ୍। ଧନ୍ୟବାଦ।